ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସଲମାନ ଖାନଙ୍କ ଫିଲ୍ମ ଦବଙ୍ଗ 3ର ପ୍ରଡ୍ୟୁସର ହେଲେ କରୋନା ପଜିଟିଭ। ପୁଣି ଥରେ ସୁନେଲି ପରଦାରେ ଦେଖାଯିବ କୁଲି ନମ୍ବର 1। ପ୍ରଭୁଦେବା କରିଛନ୍ତି ଦ୍ୱିତୀୟ ବିବାହ। ଆକ୍ଟ୍ରେସ୍ ରକୁଲ ପ୍ରୀତ ପୁଣି ଦେଖାଯିବେ ଆକ୍ଟର ଅଜୟ ଦେବଗନଙ୍କ ସହ। ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ଲଭ୍ ଷ୍ଟୋରି। ବଲିଉଡର ଜଣାଶୁଣା ପ୍ରଡ୍ୟୁସର ନିଖିଲ ଦୁବେ ହେଇଛନ୍ତି କରୋନାର ଶିକାର। ଏ ଖବରକୁ କନଫର୍ମ କରିଛନ୍ତି ନିଜେ ନିଖିଲ। ସେ କହିଛନ୍ତି ଯେ ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ବର୍ତ୍ତମାନ ନିଖିଲ ନିଜକୁ ହୋମ୍ ଆଇସୋଲେସନରେ ରଖିଛନ୍ତି। ବହୁତ ଶୀଘ୍ର ରିଲିଜ ହେବାକୁ ଯାଉଛି ଆକ୍ଟ୍ରେସ୍ ସାରା ଅଲି ଖାନ ଏବଂ ଆକ୍ଟର ବରୁଣ ଧୱନଙ୍କ ନୂଆ ଫିଲ୍ମ କୁଲି ନମ୍ବର 1ର ଟିଜର। ଏହି କମେଡି ଡ୍ରାମା ଫିଲ୍ମ ରିଲିଜ ହେବ OTT ପ୍ଲାଟଫର୍ମରେ। ଜଣାପଡୁଛି ଯେ ପ୍ରଥମ ଥର ପାଇଁ ଲକଡାଉନ ପରେ ଫିଲ୍ମ ରିଲିଜ ହେବା ପୂର୍ବରୁ ଅଫଲାଇନ ପ୍ରୋମୋ ରିଲିଜ କରିବା ପ୍ଲାନିଂ କରୁଛନ୍ତି ମୁଭି ନିର୍ମାତାଗଣ। ବରୁଣ ଧୱନ ନିଜ ଆଇଡଲ ଗୋବିନ୍ଦାଙ୍କୁ ସବୁ କ୍ଷେତ୍ରରେ ଫଲୋ କରିଛନ୍ତି। ଏମିତିକି ତାଙ୍କ ମୁଭି କୁଲି ନମ୍ବର 1କୁ ବି ଚେଷ୍ଟା କରିଛନ୍ତି। ଲୋକପ୍ରିୟ ଆକ୍ଟର ଏବଂ ଡାଇରେକ୍ଟର ପ୍ରଭୁଦେବା କରିଛନ୍ତି ଦ୍ୱିତୀୟ ବିବାହ। କୋରିଓଗ୍ରାଫର ପ୍ରଭୁଦେବାଙ୍କୁ ନେଇ ଖବର ଆସିଛି ଯେ ଏହି ବର୍ଷ ସେପ୍ଟେମ୍ବର ମାସରେ ସେ କରିଛନ୍ତି ଦ୍ୱିତୀୟ ବିବାହ। ଯାହା ଜଣାପଡୁଛି, ପ୍ରଭୁଦେବା କରିଛନ୍ତି ଗୁପ୍ତ ଭାବରେ ମୁମ୍ବାଇରେ ବିବାହ। ପ୍ରଭୁଦେବା ଏବଂ ତାଙ୍କ ନୂତନ ପତ୍ନୀ ଚେନ୍ନାଇରେ ରହୁଥିବା ଜଣାପଡ଼ିଛି। ହେଲେ ଏବେ ଯାଏଁ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଏ ଖବର କେତେ ସତ ଆଉ କେତେ ମିଛ, ତାହା ଦେଖିବା ବାକି ରହିଲା। ଦେ ଦେ ପ୍ୟାର ଦେର ସଫଳତା ପରେ ପୁଣି ଥରେ ଦେଖାଯିବେ ରକୁଲ ପ୍ରୀତ ଏବଂ ଅଜୟ ଦେବଗନ ନ୍ୟୁ ଫିଲ୍ମ ମେ ଡେରେ। ଏ ଫିଲ୍ମରେ ରକୁଲ ପ୍ରୀତ ଏକ ପାଇଲଟ ରୋଲରେ ଦେଖାଯିବେ। ଫିଲ୍ମରେ ଅଜୟ ଦେବଗନ ଏବଂ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ସ୍କ୍ରିନ୍ ସେୟାର କରିବେ ରକୁଲ। ଜଣାପଡ଼ିଛି ଯେ ଏହି ଫିଲ୍ମକୁ ନିର୍ଦ୍ଦେଶନା ନିଜେ ଅଜୟ ଦେବଗନ ଦେବାକୁ ଯାଉଛନ୍ତି। ଏହି କିଛି ଦିନ ହେବ ହ୍ୟାଣ୍ଡସମ୍ ଆକ୍ଟର ଭିକି କୌଶଲଙ୍କ ନୂଆ ଫିଲ୍ମ ଶୁଭାରମ୍ଭର ଆନାଉନ୍ସମେଣ୍ଟ ହେଇଯାଇଛି ଏବଂ ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତା ଛଡ଼ା ଭିକି କୌଶଲ ତାଙ୍କ ଲଭ୍ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଯାହା ଜଣାପଡୁଛି ଯେ ଭିକି କୌଶଲ କରୁଛନ୍ତି କ୍ୟାଟ୍ରିନା କୈଫକୁ ଡେଟ୍। ହେଲେ ଏବେ ଯାଏଁ ଦି ଜଣ କିଛି ବି ଖୋଲାଖୋଲି ଭାବରେ ତାଙ୍କ ଲଭ୍ ଲାଇଫ ବିଷୟରେ କାହାକୁ କହିନାହାନ୍ତି।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।